ନମସ୍କାର। ଏଠି କହିବ କାହାକୁ, ଶୁଣିବ କିଏ? ସବୁ ଏଠି ଗୋଟେ ଗୋଟେ ମୁଣ୍ଡି ନା। ସରକାରରେ ନଥିବା ସମୟରେ ଅଫିସରଙ୍କ ବିରୋଧରେ ଭାରି ଜୋରରେ ଗର୍ଜୁଥିଲେ, ଆଉ ଏବେ ସରକାରକୁ ଆସିବା ପରେ ସେଇ ପାଣ୍ଡିଆନ ମାର୍କା ଅଫିସର ଦଳକୁ ମିଛୁଆ ବୋଲି ପ୍ରମାଣିତ କରୁଛନ୍ତି। ନିର୍ବାଚନ ପୂର୍ବରୁ ଯେତେ ସବୁ ଦୁର୍ନୀତି କଥା ସବୁଆଡ଼େ ଗଳା ଫଟାଇ ଚିତ୍କାର କରି କହୁଥିଲେ, ଏଯାବତ୍ ସେଥିରୁ ଗୋଟିଏ ହେଲେ ଦୁର୍ନୀତିକୁ ପର୍ଦ୍ଦାଫାଶ କରିପାରିନାହାନ୍ତି ସରକାର, ଅର୍ଥାତ୍ ବିଜେପି ସରକାର କହିପାରନ୍ତି ଆପଣ, ମୋହନ ସରକାର ବି ସେଥିରେ କିଛି ଯାଏ ଆସେ ନାହିଁ। ତେଣିକି ଯିଏ ଯେତେ ଯେଉଁ ପ୍ରକାର କହୁନା କାହିଁକି, ଏବେ ବି ଶାସନ ଡୋରି ବିଜେପି ହାତକୁ ଆସିନଥିବା ଭଳି ଜଳ ଜଳ ହୋଇ ଦିଶୁଛି। ଅନ୍ୟପକ୍ଷରେ ଅଫିସରଙ୍କ ପାଇଁ ମୋହନ ଏବେ ବଡ଼ ଚିନ୍ତାରେ ପଡ଼ିଛନ୍ତି। ପାଣ୍ଡିଆନ ମାର୍କା ଅଫିସରଙ୍କୁ ଦଳର ଅଦୃଶ୍ୟ ଶକ୍ତିମାନେ ସୁରକ୍ଷା ଦେଉଛନ୍ତି। ଏହି ସୁରକ୍ଷା ବଳରେ ବଳିଆନ ହୋଇ ଅଫିସରମାନେ ଏବେ ଭସ୍ମାସୁର ପାଲଟିଛନ୍ତି। ତେଣୁ ସେମାନେ ସରକାରର ମୂଳ ପିଣ୍ଡ ବିଜେପିକୁ ବଦନାମ କରିବା ପାଇଁ କୌଣସି ବି ସୁଯୋଗକୁ ହାତ ଛଡ଼ା ବର୍ତ୍ତମାନ କରିବାକୁ ରାଜି ନାହାନ୍ତି। ତେବେ ଆମେ ଏତେ ସବୁ କଥା କାହିଁକି କହୁଛୁ, ତାହା ଜାଣିବା ପାଇଁ ଆମ ସହ ଦେଖନ୍ତୁ ଆଜିର ଅମଲାଙ୍କ ଚକ୍ର। ବର୍ଷକ ତଳେ ନିର୍ବାଚନ ଜିତି କ୍ଷମତାକୁ ଆସିଥିବା ବିଜେପି ସରକାରର କିଛି ଅଫିସର ଶାସକ ଦଳକୁ ମିଛୁଆ ବୋଲି ପ୍ରମାଣିତ କରିବା ପାଇଁ ଜୋରଦାର ଲାଗି ପଡ଼ିଛନ୍ତି। ଆଉ ବିଜେପି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏଭଳି ଅଫିସରଙ୍କ କଥାରେ ଉଠ ବସେଉଛନ୍ତି। ଏଭଳି ଏକ ଘଟଣା ଘଟିଛି ରାଜ୍ୟ ସଂସ୍କୃତି ବିଭାଗରେ। 2024 ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ରରେ ବିଜେଡି ସରକାରଙ୍କ ବିରୋଧରେ ଅନେକ ଗୁରୁତର ଅଭିଯୋଗ ଆଣିଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗୋଟିଏ ଅଭିଯୋଗର ବି ସତ୍ୟତା ପ୍ରମାଣ କରିବା ପାଇଁ ସରକାର ଚେଷ୍ଟା କରିନାହାନ୍ତି। କିନ୍ତୁ ଦଳର କିଛି ଅଭିଯୋଗକୁ ଇତିମଧ୍ୟରେ ବିଜେପି ସରକାର ଅଫିସରଙ୍କ କଥାରେ ବିଧାନସଭାରେ ଖଣ୍ଡନ କରିସାରିଲେଣି। ତେଣୁ 25 ବର୍ଷର ପାପର ପେଡ଼ି ନାଁରେ ଯେଉଁ ବହି ବିଜେପି ପ୍ରସ୍ତୁତ କରିଥିଲା, ତାର ଘୋଷଣାପତ୍ରରେ କିଛି ମିଥ୍ୟା ଅଭିଯୋଗ ଆଣିଥିବା ସ୍ପଷ୍ଟ ହୋଇଛି। ଥରେ ଭଲ ଭାବରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନରେ ଯେଉଁ ପୁସ୍ତକଟି ଚାଲିଛି ତା ନାଁ ହେଉଛି 25 ବର୍ଷର ପାପର ପେଡ଼ି, ଯାହାକୁ ବିଜେପି ନିର୍ବାଚନ ସମୟରେ ପ୍ରସ୍ତୁତ କରିଥିଲା। ଆଉ ଏଇ 25 ବର୍ଷର ପାପର ପେଡ଼ି ବହିର ଏଇ ଲେଖାକୁ ବି ଭଲ ଭାବରେ ଥରେ ନଜର ପକାନ୍ତୁ। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି କି ରାଜ୍ୟ ସରକାର କାଳେ ଭୁବନେଶ୍ୱର ସ୍ଥିତ ରାଜ୍ୟ ସଂଗ୍ରହାଳୟରୁ 20,000ରୁ ଅଧିକ ବିରଳ ମନୁଶ୍ରୁତି ଏବଂ 50,000ରୁ ଅଧିକ କଳାକୃତି ହଜିଯାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବିଜେପିର ଏହି ଦାବି ଭୁଲ ବୋଲି ପ୍ରମାଣିତ କରିଛନ୍ତି ତାଙ୍କରି ସରକାରର ଅଫିସରମାନେ। ଆଉ ଏସବୁକୁ ଜଳ ଜଳ ହୋଇ ଦେଖୁଛନ୍ତି ବିଜେପି ସରକାରର ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଆମ ଓଡ଼ିଶା, ଆମ ଅସ୍ମିତା, ଆମ ପରିଚୟ ଶୀର୍ଷକରେ ବିଜେପି ଅଭିଯୋଗ କରିଥିଲା ଯେ ରାଜ୍ୟ ସଂଗ୍ରହାଳୟରୁ 20,000 ଦୁର୍ମୂଲ୍ୟ ପୋଥି ଏବଂ 50,000 କଳାକୃତି ଗାୟବ ହୋଇଯାଇଛି। ଏହା ଏକ ସେତେବେଳେ ସାଂଘାତିକ ଅଭିଯୋଗ ଥିଲା ବିଜୁ ଜନତା ଦଳ ନାଁରେ। 2015ରେ ଆଭ୍ୟନ୍ତରୀଣ ଅଡିଟ୍ ରିପୋର୍ଟରେ ଦର୍ଶାଯାଇଥିଲା ଯେ ମ୍ୟୁଜିୟମରେ 56ଟି ପ୍ରଦର୍ଶିତ ପୋଥି ଛଡ଼ା 19,811ଟି ପୋଥି ଅଛି। ବିଧାନସଭାରେ ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ରଙ୍କ ଏକ ପ୍ରଶ୍ନର ଉତ୍ତରରେ ସରକାର ଯେଉଁ ତଥ୍ୟ ଦେଇଛନ୍ତି, ସେଥିରେ ଉଲ୍ଲେଖ ଅଛି ଯେ ଭିନ୍ନ ଭିନ୍ନ 27ଟି ବିଷୟ ଉପରେ 20,293ଟି ପ୍ରାଚୀନ ପୋଥି ଓ 29,397ଟି ପ୍ରାଚୀନ କଳାକୃତି ରହିଛି। ରିପୋର୍ଟ 2015ରେ ଅଡିଟ୍ ହୋଇଛି। ପ୍ରଶ୍ନ ହେଉଛି ଯେ ଭାରତୀୟ ଜନତା ପାର୍ଟି 25 ବର୍ଷର ପାପର ପେଡ଼ି ଏବଂ ଦଳର ସଂକଳ୍ପ ପତ୍ରରେ ଯେଉଁ ପୋଥି ଏବଂ କଳାକୃତି ଗାୟବ ହୋଇଯିବା ବାବଦରେ ଯେଉଁ ଅଭିଯୋଗ ଆଣିଥିଲା, ବିଜୁ ଜନତା ଦଳ ସରକାର ବିରୋଧରେ ତାହାକୁ ସତ୍ୟ ପ୍ରମାଣିତ କାହିଁକି କରାଯାଉନି? କାହାକୁ ଉଦ୍ଦେଶ୍ୟ କରି ଏଭଳି ଅଭିଯୋଗ ଆଣିଥିଲା ବିଜେପି? ଅଭିଯୋଗ ଯଦି ମିଥ୍ୟା, ତେବେ ଏହାକୁ ସ୍ୱୀକାର କରିନେବାରେ ଆପତ୍ତି କାହିଁକି? ସତ୍ୟବାଦୀ ବିଧାୟକଙ୍କ ପ୍ରଶ୍ନର ଯେଉଁ ଉତ୍ତର ରଖୁଛନ୍ତି ସରକାର, ସେଥିରେ ପୋଥି କିମ୍ବା କଳାକୃତି ସଂଗ୍ରହାଳୟର ବାହାରକୁ ଚାଲି ଯାଇଥିବାର କୌଣସି ତଥ୍ୟ ନାହିଁ। ସଂକଳ୍ପ ପତ୍ରରେ ଏମିତି ବହୁ ଅଭିଯୋଗ ସତ୍ୟ ପ୍ରମାଣିତ କରିବା ନିମନ୍ତେ ବିଜେପି ସରକାର ଆଦୌ ବି ଚେଷ୍ଟା ବି କରୁନାହାନ୍ତି। ପାପର ପେଡ଼ିରେ ମିଛ ତଥ୍ୟ ସାମୟିକ ଉଦ୍ଦେଶ୍ୟ ପୂରଣ କରିଥାଇପାରେ, କିନ୍ତୁ ଗୋଟିଏ ଦଳର ଚେହେରାକୁ ମଧ୍ୟ ଯେ ପଦାରେ ପକାଇ ଦିଏ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଆପଣଙ୍କୁ କ'ଣ ଲାଗୁଛି, ବିଜେପିର ଏଇ ଯେଉଁ ପାପର ପେଡ଼ି ବହିର ଏଇ ଗୋଟିଏ ଲାଇନ୍ ଆମେ ଆପଣଙ୍କୁ ଆଜି ପାଇଁ ଦେଖେଇଲୁ, ଆଉ ଏଥିରୁ ଆପଣ କ'ଣ ବୁଝୁଛନ୍ତି ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।